ପ୍ରସ୍ତୁତ, ରଥ ପ୍ରସ୍ତୁତ, ଏପଟେ ରଥ ଟାଣିବା ପାଇଁ ଭକ୍ତ ବି ପ୍ରସ୍ତୁତ। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ରଥ ଟାଣିବା ପାଇଁ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ରଥ ଟଣା। ଏ ଭିତରେ ଆପଣ ଦେଖନ୍ତୁ, ଭକ୍ତଟିଏ ଭଗବାନଙ୍କ ସାମ୍ନାରେ ନୃତ୍ୟ କରୁଛି ଆଉ ସେଇ ଭାବରେ ମଜିକି ରହିଛି, ସେ ଭକ୍ତିରେ ମଜିକି ରହିଛି। ଭାଉ ଭାଗ୍ୟ ନହେଲେ ଆଉ ରଥ ରୋଡରେ ବା ପଥରେ ଏଇଠି ନାଚିବା ସୌଭାଗ୍ୟ ବୋଲି ମନା କରାଯାଏ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ ନିଜକୁ କେତେ ଭାଗ୍ୟବାନ ମନେ କରନ୍ତି। ଆଜ୍ଞା, ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ଜୟ ଜଗନ୍ନାଥ। ଆଜ୍ଞା, ପ୍ରତିବର୍ଷ ଆସେ, ବାହୁଡ଼ାରେ ଆସେ। ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ ପଡ଼େ, କାହିଁକି ପୁରୁଷ ହେଇକି ଆଖିରେ କଳା ଲଗେଇ ଗୋଡ଼ରେ ଘୁଙ୍ଗୁରୁ ବାନ୍ଧି ଭଗବାନଙ୍କୁ ସମର୍ପଣ। ସଂସାରରେ କେହି ପୁରୁଷ ନୁହନ୍ତି, ଏକ ପୁରୁଷ ନାରାୟଣ ତତ୍ପଶ୍ଚାତ ସବ ଗୋପୀମ। ଆମେ ସମସ୍ତେ ଗୋପୀ, ସେଇ ଭାବ ଆମେ ରଖିଲେ ଭଗବାନଙ୍କୁ ପାଇପାରିବା। ଆଉ ସବୁଠାରୁ ବଡ଼ ଆଲୌକିକ ଜିନିଷ ହେଲା ତିନି ଦେବତା ଏଇଠାରେ ବିରାଜମାନ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ବ୍ରହ୍ମା ହେଉଛନ୍ତି ରଥର ସାରଥୀ। ଏଇଟା ବହୁତ ଦୁର୍ଲଭ ଯେ ବ୍ରହ୍ମା ଯେ ସୃଷ୍ଟି କରିଛନ୍ତି ସିଏ ହେଇଗଲେ ସାରଥୀ, ଶିବ ହେଲେ ସଂହାରକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା। ଆମେ ଅତି ସୌଭାଗ୍ୟବାନ ଯେ ଏଇ ରଥ ସାମ୍ନାରେ ନାଚୁଛୁ। ଆମର ଇଏ ପାଦ ଇଏ ଏକାମ୍ର କ୍ଷେତ୍ରରେ ନାଚି ଯାଉଛି ଘୁଙ୍ଗୁରୁ ପିନ୍ଧିକି। ଆମେ ନିଜେ ନିଜେ ଭାବୁଛୁ ଯେ ଆମେ ବଞ୍ଚିକି ବୈକୁଣ୍ଠ ପ୍ରାପ୍ତି କରିସାରିଛୁ। ମୋ ପାଟିରେ ଆଉ ଭାଷା ନାହିଁ, ମୁଁ ଭାବବହୁଳ ହେଇଯାଉଛି। ଠାକୁର ଏହି କୃପା ମୋ ଉପରେ କରିଥାଉ, ମହାପ୍ରଭୁ ଜଗନ୍ନାଥ ବି ଏଇ କୃପା ମୋ ଉପରେ କରିଥାନ୍ତୁ, ଲିଙ୍ଗରାଜ ମହାପ୍ରଭୁ ବି ଏଇ କୃପା ମୋ ଉପରେ କରିଥାନ୍ତୁ। ଏମିତି ନାଚି ନାଚି ଆମର ଜୀବନ ଯାଉ। ଏଇ ଶୃଙ୍ଗାର ଆମେ କରିଥାଉ ସବୁବେଳେ, ଦାସ ଦାସୀଙ୍କର ହିସାବରେ ଠାକୁରଙ୍କ ପାଖରେ ରହୁ।
ଆପଣ କଣ ନିଜକୁ ଗୋପୀ ବୋଲି ଭାବନ୍ତି?
ନିଶ୍ଚୟ ନିଶ୍ଚୟ, ଆମେ ନିଜକୁ ଗୋପୀ ନ ଭାବିଲେ ଠାକୁରଙ୍କୁ ପ୍ରାପ୍ତ ହେଇପାରିବା ନାହିଁ। ନାରୀ ହେଉଛୁ ଆମେ ସମସ୍ତେ, ହୃଦୟ ସମସ୍ତଙ୍କର ନାରୀ, ପୁରୁଷ କାହାର ନାରୀ ଥାଏନି। ହୃଦୟ ନାରୀ ବୋଲି ସମସ୍ତେ କାନ୍ଦି ପକାଉ ଦୁଃଖଟେ ଦେଖିଲେ। ସେଥିପାଇଁ ନିଜକୁ ପୁରୁଷ ବୋଲି କେବେ ବିବେଚନା କରିବେ। ଏକ ପୁରୁଷ ହେଉଛନ୍ତି ନାରାୟଣ, ତତ୍ପଶ୍ଚାତ ସବ ଗୋପୀମ। ଆମେ ସମସ୍ତେ ଗୋପୀ, ସମସ୍ତେ ସଖୀ। ସେଥିପାଇଁ ବୃନ୍ଦାବନରେ ଗୋଟେ ବାକ୍ୟ ଅଛି, यहाँ साड़ी वाली और यहाँ दाढ़ी वाली दोनों बराबर है। ସେଥିପାଇଁ ଭଗବାନଙ୍କ ଆଗରେ କୋଟି କୋଟି ନମନ, ଏଇ ସୌଭାଗ୍ୟ ମୋତେ ଦେଇଛନ୍ତି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ସାମ୍ନାରେ ନାଚିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣ ଘରଟି କୋଉଠି? ଏଇ ଭୁବନେଶ୍ୱର ନା?
ନା, ମୋ ଘର ଆକ୍ଚୁଆଲ ଝାରସୁଗୁଡ଼ା। ମୁଁ ପୁରୀରେ ରହେ ଆଉ ପୁରୀରେ କାମ ମଧ୍ୟ କରେ। କିନ୍ତୁ ମହାପ୍ରଭୁଙ୍କର ଏତେ କୃପା, ମୁଁ ସବୁବେଳେ କୁହେ କାଳିଆ ତୋ ପାଖରେ ରଖିବୁନୁ, କାଳିଆ ତୋ ପାଖରେ ରଖିବୁନୁ। ମହାପ୍ରଭୁ ମୋତେ ଝିକି ନେଇ ତାଙ୍କ ପାଖରେ ରଖିଛନ୍ତି। ତାଙ୍କ ଯାନି ଯାତ୍ରାରେ ବି ମୁଁ ନାଚେ।
କାଳିଆ ପାଖରେ ଆପଣ ନାଚନ୍ତି, ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବି ନାଚୁଛନ୍ତି।
ଏଠି ବି ମୋ ଏଠି ବି କାଳିଆ ବସିଛନ୍ତି।
ଆପଣଙ୍କର ବହୁତ ସୌଭାଗ୍ୟ ବୋଲି।
ମୁଁ ସେଇ ଭାବ ଲିଙ୍ଗରାଜ ମହାପ୍ରଭୁ ଆଉ ଜଗନ୍ନାଥଙ୍କ ହିସାବରେ ଆମେ ସେଇ ଭାବରେ ହିଁ ନାଚୁ। ସେଇ ସଖୀ ଭାବରେ ଭଗବାନଙ୍କ ପାଖରେ ଆମର ଭକ୍ତି ନୈବେଦ୍ୟ ପ୍ରଦାନ କରୁ। ଆମର ନୈବେଦ୍ୟ ହେଲା ଭକ୍ତି ନୈବେଦ୍ୟ। ଆମେ ଭଗବାନଙ୍କୁ କୌଣସି ପ୍ରସାଦ ଦେଇପାରୁନା, ଆମର ଭକ୍ତିର ନୈବେଦ୍ୟ ଭଗବାନଙ୍କୁ ଆମେ ଦେଇଥାଉ। ଏହା ଆମର ସୌଭାଗ୍ୟ।
ନାଚ ମାଧ୍ୟମରେ ଭଗବାନଙ୍କ ପାଖରେ
ଆଜ୍ଞା, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ଜଣେ ଭକ୍ତ ଯିଏକି ପୁରୀରୁ ଆସିଛନ୍ତି ଲିଙ୍ଗରାଜଙ୍କ ପାଖକୁ ଆଉ ଲିଙ୍ଗରାଜଙ୍କର ଏଇ ମାଟିରେ ହିଁ ନାଚ କରୁଛନ୍ତି, ଭକ୍ତି ଭାବରେ ସେ ମଜି ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁ, Argus news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।